ଆଦିମ ମୁନୁଷ ଭିତରେ ପ୍ରକୃତି ଥିଲା ଗୋଟେ ବିସ୍ମୟ। ପ୍ରକୃତି ହିଁ ତାର ଜୀବନକେ ସବୁନୁ ବେଶୀ ପ୍ରଭାବିତ କରୁଥିଲା। ବଞ୍ଚବାର୍ ଲାଗି ମାଟି ହିଁ ମାଁ ହେଲା। କରମ୍ କଲେ ମାଏଟ୍ ଏକା କର୍ମଫଲ ଦେସି। ଇଷ୍ଟଙ୍କୁ ପାଏବାର୍ ଲାଗି ହେଲେ କର୍ମ କରବାରଟା ହିଁ ମୁଖ୍ୟ। ତ କର୍ମନୁ କର୍ମସ୍ୱାମିନୀ ବହୁତଟେ ଲୋକଙ୍କର ମୁହେଁ କହି କହିକିରି ବୋଧ ହୁଏ କରମସାନୀ ହେଇଯାଇଛେ ବୋଲିକରି ଜାନଲା ଲୋକମାନେ କହିଥିସନ୍। ତ ଏଇ କରମସାନୀଙ୍କୁ ଯେନ୍ ପୂଜା କରାଯାଏସି, କେନ୍ତିକିରି କରାଯାଏସି ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଜଙ୍ଗଲ ଡଙ୍ଗର ଘେରା ପଶ୍ଚିମ ଓଡ଼ିଶା। ଇନର ଜଙ୍ଗଲ ଭିତରେ ରହୁଥିବାର ଆଦିମ ମୁନୁଷ ମାନେ ସବୁବେଲେ ପ୍ରକୃତିକେ ହିଁ ପୂଜା କରିଥିସନ୍, ପ୍ରକୃତିକେ ହିଁ ନିଜର ଇଷ୍ଟ ବୋଲିକରି ଭାବିଥିସନ୍। ଆର୍ ସେ ପ୍ରକୃତିର ପୂଜାକେ, କରମସାନୀଙ୍କୁ ପୂଜା କରବାର ଯେନ୍ ଲୋକାଚାର ହିଁ ହଉଛେ କର୍ମା। ପହେଲା ଭାଷା ବାହାରଲା, ସେନୁ ଗୀତ, ଗୀତନୁ ସଙ୍ଗୀତ, ଆର୍ ସଙ୍ଗୀତ ଖୁଜଲା ଦେହର ଭାଷା, ଆର୍ ସେନୁ ଆସଲା ନାଚ। ନିଜର ଭାବକେ ଜନାବାର ଇସବୁ ହଉଛେ ଗୁଟେ ଗୁଟେ କଳା। ଆଦିମ ମନୁଷ ଯେତେବେଲେ ସେ କରମସାନୀ ଶକ୍ତିର ଆରାଧନା ଲାଗି ଉତ୍ସବର ଆୟୋଜନ କରୁଥିଲା, ସେ ଉତ୍ସବକେ ଏକା କର୍ମା ବୋଲିକରି କୁହାଯାଏସି। ସଭେ ମିଶିକରି ନାଚସନ୍ କର୍ମା ନାଚ। କରମସାନୀଙ୍କୁ ଯିଏ ସୁମରିସି କି ମାନସିକ କରସି, ସେ ଭୁଦ ଉଜଲ ପକ୍ଷର ଏକାଦଶୀ ଦିନ କରମସାନୀ ଦେବୀଙ୍କୁ ଥାପନା କରସି। ହେନ୍ତା ଯଦି ଦେଖମା ବେଲେ ବାକି ମାନଙ୍କର ଯେନ୍ତା ମନ୍ଦିର ରହିଛେ, ପୀଠ ରହିଛେ, କରମସାନୀଙ୍କର ହେନ୍ତା କିଛି ମନ୍ଦିର କି ପୀଠ ନାଇଁନ। ଯେ ବି ତାଙ୍କୁ ସ୍ମରଣା କରସି, ସେ ତାଙ୍କୁ ଥାପନା କରିକରି ଏକା ପୂଜା କରସି। କରମସାନୀ ଦେବତାଙ୍କର ପ୍ରତୀକ ହିସାବେ ପାଞ୍ଚଟା କି ସାତଟା ପତର ଥିବାର ହଲନ ଗଛର ଡାଲକେ ପୂଜା ପୀଠନେ ଲଗାସି। ରୋଗ ବୈରାଗନୁ ମୁକଲିବାର ଲାଗି ହଉ କି ପୁଅ ଝିଟେ ପାଇବାର ଲାଗି ହଉ କି ଅଲଗା କେନ୍ସି ମାନସିକ କରିକିରି ବି ହଉ, କରମସାନୀଙ୍କୁ ପୂଜା କରାଯାଏସି। ଯେନ୍ ଗାଁନେ ବି କରମସାନୀଙ୍କୁ ପୂଜା କରାଯାଏସି, ସେ ଗାଁର ମାଇଜି ମୁନୁଷ ଛୁଆ ପିଲା ସଭେ ମିଶିକିରି ମାନ୍ଦଲର ତାଲେ ତାଲେ ଯାଇକରି ଜଙ୍ଗଲ ଭିତରକେ କର୍ମା ଡାଲ ଆନି ଯାଏସନ୍। ପୂଜା ଲାଗି ଝାଙ୍କର ହଉନ୍ କି ଦେହେରି ଉପାସ ରହେସନ୍। ହଲନ ଗଛେ ଧଳା ସୂତା ଗୁଡ଼େଇ ଦିଆଯାଏସି। ପୂଜକ ଅରୁଆ ଚାଉଲନେ ପୂଜିଟେ ଦେସି, ଘିଅ ସଲତା ଜାଲସି, ସାତଟା ଫଲ ଦେସି, ସାତଟା ସିନ୍ଦୁର ଟିକା ଗଛେ ଲଗାସି, କର୍ମା ଗଛକେ ମୁଡ଼ିଆ ମାରସି, କରମସାନୀ ଦେବତାଙ୍କୁ ଧ୍ୟାନ କରସି। ପାଞ୍ଚଟା କି ସାତଟା ପଦର ଥିବାର ଡାଲକେ ଗୁଟେ ଚୋଟ ନେ କାଟସି। ଡାଲକେ ଆନବାର ଉତାରୁ ତାକେ ଥାପନା କରି କରି କରମସାନୀଙ୍କର ମହିମା ଗାଇଥିସନ୍। ଇଟା ବି ଗୁଟେ ଅଧିବାସ ପର୍ବ। ତାଙ୍କର ମହିମା ଗାନ ଉତାରୁ କରମସାନୀଙ୍କୁ ମଝିରେ ରଖିକିରି ପିଲା ଟୁକେଲ ଛୋଟନୁ ବଡ଼ ସଭେ ମିଶିକରି ଗୋଷ୍ଠୀ ହେଇକରି ନାଚିଥିସନ୍। ଆର୍ ସେ ଗୋଷ୍ଠୀ ହିସାବେ ନାଚବାରଟାକେ ଏକା କର୍ମା ନାଚ ବୋଲିକରି କୁହାଯାଇଥିସି। ରାଏତ ସାରା ନାଚ ଗୀତ ହେସି। ସକାଲ ପାଇଲେ ପୂଜକ ଦେବୀଙ୍କୁ ଧରିକରି ନାଚ ଗୀତ କରିକରି ଗାଁ ବୁଲିଥିସନ୍। ଆଦିମ ମୁନୁଷ ଯେତେବେଳେ ପ୍ରକୃତିକେ ଏକା ନିଜର ମା ବୋଲିକରି ମାନିଥିଲା, ସେଟାକେ ଏକା ନିଜର ଇଷ୍ଟ ଦେବୀ ବୋଲିକରି ମାନୁଥିଲା ଆର୍ ସେ ପ୍ରକୃତିକେ ହିଁ ପୂଜା କରୁଥିଲା। ତ ସେ ଆଦି ସଂସ୍କୃତିର ଗୋଟେ ଝଲକ ହଉଛେ ଇ କର୍ମା ନାଚ ଆର୍ ଇ ଯେନ୍ ପୂଜା କରାଯାଏସି। ତ ନିହାତି ଭାବେ ଜଙ୍ଗଲ ଡଙ୍ଗର ଘେରା ଅଞ୍ଚଳରେ ଯେତେବେଲେ ମୁନୁଷକେ ସେ ସବୁ ଏକା ବେଶୀ ପ୍ରଭାବିତ କରୁଥିଲା, ଖରା, ବର୍ଷା, ଶୀତ, ପ୍ରକୃତି, ତ ଏନ୍ତା ଥି ଗଛ ଡାଲକେ ପୂଜା କରିକରି, ପ୍ରକୃତିକେ ପୂଜା କରିକା ମୁନୁଷ ନିଜର ସୁଖ ଦୁଃଖ ସବୁ ଜନେଇଥିସି ଆର୍ ସେଥିରେ ଏକା ଫିର୍ ଖୁସ୍ ହେଇକରି ନାଚ ଗୀତ ବି କରିଥିସି। ଆର୍ ସେ ଆଦି ସଂସ୍କୃତି, ଆଦି ପରମ୍ପରାର ଝଲକ ଇହାଦେ ବି ଦେଖବାର୍କେ ମିଲୁଛେ। ପଶ୍ଚିମ ଓଡ଼ିଶାର ଗାଁ ଗାଁନେ ଇହାଦେ ବି କରମସାନୀଙ୍କୁ ପୂଜା କରାଯାଏସି ଆର୍ କର୍ମା ନାଚ କରିଥିସନ୍ ସଭେ ମିଶିକିରି। ତ ଆପଣମାନଙ୍କର ମତାମତ କାଣା, ଇ ନେଇକିରି ଆମର ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।